ଦୁଃଖେ ଲୋକ ଯେନ୍ଟାକି ଖୁସି ମନେଇଛନ୍, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍, ଯେନ୍ଟାକି ବଲାଙ୍ଗିର ଜିଲ୍ଲା ବେଲପଡ଼ାରେ। ଆଉ ଇ ଦୁଃଖଟା ହଉଛେ ଗୋଟେ ସୁଖ ବେଦାଙ୍ଗ ମନେଇଛନ୍, ଯେନ୍ଟାକି ଆପଣମାନେ ଦେଖିଛନ୍ ଯେ ବିଭିନ୍ନ ସମୟରେ ସୁଖରେ ଲୋକ ଉତ୍ସାହ ଉତ୍ସବ ମାନିଥିସନ୍, ଠିକ୍ ସେନ୍ତା ଆଜି ଗୋଟେ ଦୁଃଖରେ ଖୁସି ମାନିଛନ୍। ତାର ଦୃଶ୍ୟ ହଉଛେ ବଲାଙ୍ଗିର ଜିଲ୍ଲା ବେଲପଡ଼ା। ଆଉ ତାର କାରଣ ହଉଛେ, ମୁଖ୍ୟ କାରଣ ହଉଛେ ଏନ.ଏ.ସି ଘୋଷଣା ବା ଏନ.ଏ.ସି ଦାବି ହୋଇଥିଲା। ଦୀର୍ଘ 15 ବର୍ଷରୁ ଅଧିକା ସମୟ ଧରିକରି ବଲାଙ୍ଗିର ଜିଲ୍ଲା ଯେନ୍ ବେଲପଡ଼ା ସହର ଅଛି, ବେଲପଡ଼ା ସହରକେ ଏନ.ଏ.ସି ଘୋଷଣା କରବାର୍ ଲାଗି ବା ଦାବି କରି ଆସୁଥିଲେ ଲୋକ। କିନ୍ତୁ ନିଶ୍ଚିତ ଭାବେ ସରକାର ବଦଳିଥିଲା। ଗୋଟେ ସରକାର ଦୀର୍ଘ 24 ବର୍ଷ ଥିଲା ବେଲକେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଆଉ ସରକାର ବଦଳିଥିଲା। ବିଜେପି ସରକାର ଆସିଛେ, ବର୍ତ୍ତମାନ ଶାସନ ଗଦିରେ ବସିଛେ। ଆଉ ନିଶ୍ଚିତ ଭାବେ କିଛିଟା ଓଡ଼ିଶାର ବା ରାଜ୍ୟର କିଛିଟା ସହରକେ ଏନ.ଏ.ସି ଘୋଷଣା ହୋଇଥିବା ଠିକ୍ ବେଲପଡ଼ାରେ ବି ଏନ.ଏ.ସି ଘୋଷଣା ହେବା ଲିଷ୍ଟ ଥିଲା, କିନ୍ତୁ ସେ ଲିଷ୍ଟଟା ବର୍ତ୍ତମାନ କଟା ଯାଇଥିବା ବେଲପଡ଼ାବାସୀ ଅଭିଯୋଗ ହେଇଛନ୍। ଆଉ ତାର କିଛି ଦିନ ତଲେ ବେଲପଡ଼ା ବନ୍ଦ ବି କରିଥିଲେ। ତ ଆଜି ତାର ତାହା ଚିତ୍ର ରହୁଛେ ଯେ କିଛିଟା ମାନେ କେତେଟା ମାନେ ସହରକେ ମାନେ ଏନ.ଏ.ସି ଘୋଷଣା କରାଯାଇଛି, କେତେଟା ଅଞ୍ଚଳକେ ଏନ.ଏ.ସି ଘୋଷଣା କରିଛନ୍ ଓଡ଼ିଶାର ଆଜି। ତ ନିଶ୍ଚିତ ଭାବେ ଦେଖମା ତାହେଲେ ଆଜି ବଲାଙ୍ଗିର ଜିଲ୍ଲାର ଲୋଇସିଙ୍ଗାକେ ଆଉ ମାନେ ବଲାଙ୍ଗିର ଜିଲ୍ଲା ଲୋଇସିଙ୍ଗା ଯେନ୍ଟା ଅଛି, ସେ ଲୋଇସିଙ୍ଗାକେ ଏନ.ଏ.ସି ଘୋଷଣା କରାଯାଇଥିବା ବେଲକେ ବଲାଙ୍ଗିର ଜିଲ୍ଲା ଯେନ୍ ବେଲପଡ଼ା ଅଛି, ବେଲପଡ଼ାରେ ଘୋଷଣା ନାଇଁ କରାଯାଇ। ତ ଇଟା ଗୋଟେ ପ୍ରତିବାଦ କରିଛନ୍ ଅଞ୍ଚଳର କିଛି ଲୋକ ଆଉ କିଛି ଯୁବକ ବିରୋଧ କରୁଛନ୍ ଯେ ସରକାର ଆମକୁ ଧୋକା ଦେଇଛେ, ସରକାର ଆମକୁ ମାନେ କାଟି ଦେଇଛି। ତ ତାର ପ୍ରତିଫଳିତରେ ଲୋକ କାଣା କରୁଛନ୍, ସେଆରେ ଫଟକା ଫୁଟେଇଛନ୍, ତାର ମାନେ ଖୁସି ମାନେ ଦୁଃଖରେ ଖୁସି ମନେଇଛନ୍, ଯେନ୍ଟାକି ସରକାର ଉପରେ ମାନେ ଅଭିମାନ କରିଛନ୍ ଲୋକ ଯେ ମାନେ ସରକାର ଆମକୁ ମାନେ ଅଣଦେଖା କରୁଛେ, ସରକାର ଆମକୁ ମାନେ ଏନ.ଏ.ସି ଘୋଷଣା କରିବା କଥା, କିନ୍ତୁ ଏନ.ଏ.ସି ଘୋଷଣା କରାନି ଯାଇ। ତ ଲୋକଙ୍କର ଅଭିଯୋଗ ଯେନ୍ଟାକି ବେଲପଡ଼ାରୁ ଆପଣମାନେ ଦେଖୁଛନ୍, ପୁରା ସ୍କ୍ରିନ୍ ଚାଲୁଛେ, ସେଇ ସ୍କ୍ରିନ୍ରେ ଦେଖିପାରୁଛନ୍ ଆପଣମାନେ ଯେ ବେଲପଡ଼ା ଅଞ୍ଚଳକେ ଏନ.ଏ.ସି ହେବାର କଥା, ମାନ୍ୟତା ମିଲବାର କଥା, କିନ୍ତୁ ଏନ.ଏ.ସି ଘୋଷଣା ନାଇଁ କରାଯାଏ। ତ ଏଇଟା ହଉଛି ବେଲପଡ଼ା ଅଞ୍ଚଳର ଦୃଶ୍ୟ ଯେନ୍ଟାକି ଆପଣମାନେ ଦେଖୁଛନ୍। ଆଉ ବେଲପଡ଼ାକେ ଗୋଟେ ଅଣଦେଖା କରାଯାଇଛି। ନିଶ୍ଚିତ ଭାବେ ଆପଣ ଦେଖୁଛନ୍ ଯେ ମାନେ ବଲାଙ୍ଗୀରର ଲୋଇସିଙ୍ଗା ଯେନ୍ ଅଛି, ଲୋଇସିଙ୍ଗାକେ ଆଜି ଏନ.ଏ.ସିର ମାନ୍ୟତା ମିଳିଲା ଏବଂ ଏନ.ଏ.ସି ଘୋଷଣା କରାଗଲା। ଠିକ୍ ସେନ୍ତା ଗୋଟେ ଅଞ୍ଚଳକେ ଯେତେବେଳେ ଖୁସି ମାନେ ମନଉଛନ୍, ଠିକ୍ ଆଉ ଗୋଟେ ଅଞ୍ଚଳ ତାକେ ବିରୋଧ କରୁଛନ୍। ଆଉ ଯେନ୍ ଫଟକା ଫଟୁଛନ୍, କୌଣସି ଖୁସି ନେଇ ସେ, କିନ୍ତୁ ପ୍ରକୃତି ଦେଖମା ତାହେଲେ ଦୁଃଖରେ ମନାଯାଉଛି। ତ ଦୁଃଖରେ ଲୋକ ସେଲିବ୍ରେସନ୍ କରୁଛନ୍ ବା ଉତ୍ସବ ମନାଉଛନ୍ ବୋଲେ ବି ଭୁଲ ନାଇଁ ହୁଏ। ତ ବେଲପଡ଼ାରୁ ତା ଚିତ୍ର ଆପଣମାନେ ଦେଖିପାରୁଛନ୍, ଆଜି ଏନ.ଏ.ସି ଘୋଷଣା କରାଯାଇଛେ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନକେ, ଆଉ ବାଦ ପଡ଼ିଛେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା। ଆଉ ସେହି ବେଲପଡ଼ାରେ ଆଜି ଫଟକା ଫୁଟୁଛନ୍ ଦୁଃଖରେ। ଆଉ ସ୍ଥାନୀୟ ବିଧାୟକ ବା ଉପମୁଖ୍ୟମନ୍ତ୍ରୀ କନକ ବୀରଚନ୍ଦ୍ରଙ୍କୁ ମଧ୍ୟ କେତେ ଲୋକ ବିରୋଧ କରିଛନ୍ ତାର ଏନ.ଏ.ସି ଘୋଷଣା ନି ମିଲବାର ଉତାରୁ। ତ ତାର ତା ଚିତ୍ର ଆପଣମାନେ ଦେଖୁଛନ୍ ଯେ ମାନେ କହିପାରମା ଯେ ମାନେ ଏନ.ଏ.ସି ଘୋଷଣା ବା ନି ହେବା ଯୋଗୁଁ ଲୋକ ବିରୋଧ କରି କରି ତାକେ ସରକାର ଉପରେ ତାକେ ମାନେ ଫଟକା ଫୁଟି ଉତ୍ସବ ମାନୁଛନ୍ ଯେ ଆଜି ସରକାର ଆମକୁ କିନ୍ ପ୍ରକାରର ଗୋଟେ ମାନ୍ୟତା ଦେଲା ବୋଲି। ତ ଏଇଟା ହচ্ছে ବେଲପଡ଼ାର ଦୃଶ୍ୟ। ଆପଣମାନେ ଦେଖୁଛନ୍ ଯେ ବେଲପଡ଼ାରେ କିନ୍ ପ୍ରକାର ଆବାଜ ମିଲୁଛେ, କିନ୍ ପ୍ରକାର ଦୃଶ୍ୟ ଆପଣମାନେ ଦେଖୁଛନ୍। ମୋର ଲେଫ୍ଟ ସାଇଡ୍ ଯେନ୍ ଭିଜୁଆଲ ଚାଲୁଛେ, ଆପଣମାନେ ଦେଖୁଛନ୍ ଯେ ଏନ.ଏ.ସି ମାନ୍ୟତା ନି ମିଲବାରୁ ନାରାଜ କିଛି ଲୋକ ବେଲପଡ଼ା ଅଞ୍ଚଳବାସୀ। ବେଲପଡ଼ା ଅଞ୍ଚଳବାସୀଙ୍କର ଭିତରେ ଗୋଟେ ଦୁଃଖ ଲାଗି ରହିବା ନିହାତି ଭାବେ। ଆପଣ ଜାଣିଛନ୍ ଯେ କିଛି ଦିନ ତଲେ କିଛିଟା ମାନେ ଅଞ୍ଚଳକେ ଏନ.ଏ.ସି ଘୋଷଣା ନାଇଁ କରବାର ଉତାରୁ ତାହା ବିରୋଧ କରିଥିଲେ ଏବଂ ବନ୍ଦ ଡାକରା ଦେଇଥିଲେ, ଦୀର୍ଘ 12 ଘଣ୍ଟାର ବନ୍ଦ ଡାକରା। ଠିକ୍ ସେନ୍ତା ଆଜିକା ଡେଟ୍ର କଥା କହେମା ତାହେଲେ ବଲାଙ୍ଗୀର ଯେନ୍ ଲୋଇସିଙ୍ଗା ଅଛି, ଲୋଇସିଙ୍ଗା ଅଞ୍ଚଳରେ ଏନ.ଏ.ସି ମାନ୍ୟତା ମିଳିଥିବା ବେଳକେ ବେଲପଡ଼ା କଥା କହେମା ତାହେଲେ ବେଲପଡ଼ା କୌଣସି ପ୍ରକାର ତା ନାଁ ନି ଆସିଥିଲେ। ତ ସେଟାକେ ବର୍ତ୍ତମାନ ବିରୋଧ କରିଛନ୍ ସ୍ଥାନୀୟ ଲୋକ। ଆଉ ତାହା ବର୍ତ୍ତମାନ ତାହା ଚିତ୍ର ଯାହା ହସ୍ତଗତ ହେଇଛେ ଯେ ଏନ.ଏ.ସିରୁ ବାଦ ପଡ଼ିଛେ ବେଲପଡ଼ା। ଆଉ ବେଲପଡ଼ାକେ ବର୍ତ୍ତମାନ ଆପଣ ଦେଖିଛନ୍ ଯେ ଭିନ୍ନ ଭିନ୍ନ ସମୟ ଧରି ଦୀର୍ଘ 15ରୁ 18 ବର୍ଷ ଧରି ବେଲପଡ଼ା ଅଞ୍ଚଳ ଦାବି କରି ଆସୁଛେ, ଏନ.ଏ.ସି ମାନ୍ୟତା ଦାବି କରି ଆସୁଛେ। ଏନ.ଏ.ସି ର ମାନେ ଦାବି ନି ମିଲ, ମାନେ ଏନ.ଏ.ସି ନି ହେବାର, ସେଇ ଏନ.ଏ.ସିର ଗୋଟେ ମାନ୍ୟତା ନି ମିଲବାର। ତ ବର୍ତ୍ତମାନ ଅଭିଯୋଗ ବେଲପଡ଼ା କଥା କହେମା ତାହେଲେ ବେଲପଡ଼ା ଯେନ୍ ଅଞ୍ଚଳରୁ ଅଭିଯୋଗ ଆସୁଛେ ଯେ ବାର ବାର ଅଭିଯୋଗ ହଉଛେ, ବାର ବାର ବିରୋଧ ହଉଛେ ଯେ ଅଞ୍ଚଳକେ ବା ବେଲପଡ଼ାକେ ଏନ.ଏ.ସି ମାନ୍ୟତା ମିଲୁ। ତ ନିଶ୍ଚିତ ଭାବେ ବିଭିନ୍ନ ସମୟ ଧରି ଏନ.ଏ.ସି ମାନ୍ୟତା କରି ଆସୁଛନ୍ ବା ଦାବି କରି ଆସୁଛନ୍, କିନ୍ତୁ ଆପଣ ଦେଖିଛନ୍ ଦୀର୍ଘ କମ୍ ସମୟ ଭିତରେ ବେଲପଡ଼ା ଅଞ୍ଚଳରେ ଗୋଟେ ବନ୍ଦ ଡାକରା ଦେଇଥିଲା କୋଶଲ ମୂର୍ତ୍ତି ମୁର୍ଚ୍ଛା ଆର୍ ଭିନ୍ନ ଭିନ୍ନ ସଂଗଠନ ଯେ ବେଲପଡ଼ାକେ ଏନ.ଏ.ସି ମାନ୍ୟତା ଦିଆଯାଉ, ବେଲପଡ଼ାକେ ଏନ.ଏ.ସି ଦିଆଯାଉ। ତ ସେଟା କିଛି ଦିନ ତଲେ ବିରୋଧ କରିଥିଲେ, ବନ୍ଦ ଡାକରା ଥିଲେ, କିନ୍ତୁ ଆଜି କିଛିଟା ଅଞ୍ଚଳକେ ନିଶ୍ଚିତ ଭାବେ ଏନ.ଏ.ସିର ମାନ୍ୟତା ମିଳିଥିବା ବେଳକେ ବେଲପଡ଼ା ଅଞ୍ଚଳ ବାଦ ପଡ଼ିଛି ଏଥିରୁ। ତ କିଛିଟା ଯୁବକ କାଣା କହିଛନ୍ତି ଆପଣମାନେ ନିହାତି ଭାବେ ଦେଖିପାରୁଛନ୍ ଏକ୍ସକ୍ଲୁସିଭ ଭିଜୁଆଲ ଯେ ଖୁସିରେ ନେଇ ସେ ଗୋଟେ ଦୁଃଖରେ ମାନେ ଉତ୍ସବ ପାଳନ କରୁଛନ୍, ଫଟକା ଫୁଟେ ଉତ୍ସବ ପାଳନ କରୁଛନ୍। ତ ନିଶ୍ଚିତ ଭାବେ ଦେଖିବେ ଆଜି ରାତିରେ 8 ବଜେ ଯେନ୍ଟାକି ଜିତୁ ନାୟକର ସାଙ୍ଗେ କୋଶଲ ସଂଗ୍ରାମୀ ଫୋନ୍ ମାଧ୍ୟମରେ ଦୁଃଖ ଦେଲେ।